ପୁଣି ଏସ୍ଆଇଆର୍ ଧରିଲା ଲକ୍ଷ ଲକ୍ଷ ଜାଲି ଭୋଟର। ବିଧାନସଭା ନିର୍ବାଚନ ହେବାକୁ ଥିବା ରାଜ୍ୟ ତାମିଲନାଡୁରେ କଟିଗଲା 97 ଲକ୍ଷ ଫେକ୍ ମତଦାତାଙ୍କର ନାଁ। କେବଳ ଚେନ୍ନାଇରେ 14 ଲକ୍ଷରୁ ଅଧିକ, ଗୁଜରାଟରେ ବି 74 ଲକ୍ଷ ନାଁ ତାଲିକାରୁ ବାଦ୍। ଅବଜେକ୍ସନ ପାଇଁ ଇସିଆଇଙ୍କ ଦ୍ୱାର ଖୋଲା। ବାଂଲାଦେଶରେ ବେକାବୁ ହିଂସାତ୍ମକ ନିଆଁ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧର ମଙ୍ଗ ସମ୍ଭାଳିଥିବା ଛାତ୍ରନେତା ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଜଳୁଛି ଢାକା ସମେତ ବହୁ ବଡ଼ ସହର। ଆୱାମୀ ଲିଗ୍ କର୍ମୀଙ୍କର ଖୋଲାଖୋଲି ହତ୍ୟା ଧମକ। ଭାରତ ରଖିଛି ସତର୍କ ନଜର। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍କୁ 3-1ରେ ଜିତିଲା ଭାରତ। ଅହମ୍ମଦାବାଦର ଶେଷ ମ୍ୟାଚ୍ରେ 30 ରନ୍ରେ ବିଜୟୀ। ବ୍ୟାଟିଂରେ ବହିଲା ତିଲକ ହାର୍ଦ୍ଦିକଙ୍କର ଝଡ଼, ବୋଲିଂରେ ଘାଇଲା କଲେ ବରୁଣ ଏବଂ ବୁମରା ଯୋଡ଼ି। ଏଣେ ଆଜି ଘୋଷଣା ହେବ ବିଶ୍ୱକପ୍ ପାଇଁ ସ୍କ୍ୱାଡ୍। ପାଖେଇ ଆସୁଛି ବଡ଼ଦିନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳିବାକୁ ଆରମ୍ଭ ହେଲାଣି ଜୋରଦାର ପ୍ରସ୍ତୁତି। କନ୍ଧମାଳ ଫୁଲବାଣୀରେ ବିଭିନ୍ନ ଚର୍ଚ୍ଚରେ ଚାଲିଛି ସାଜସଜ୍ଜା ଓ ନାଚ ଗୀତର ଅଭ୍ୟାସ।